ଦେଶରେ ଏବେ ସବୁବେଳେ ଆଲୋଚନା ହେଉଛି ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ। ଇଣ୍ଡିଆ ମେଣ୍ଟ ରହିବ କି ନାହିଁ? ଯଦି ରହିବ, ତାହେଲେ କିଏ ନେତୃତ୍ୱ ନେବ? କେଉଁ ନେତା ନେତୃତ୍ୱ ନେଇକି ଇଣ୍ଡିଆ ମେଣ୍ଟକୁ ଆଗକୁ ନେବେ? ଏ ଭିତରେ ଗୋଟିଏ ସର୍ଭେ ରିପୋର୍ଟ ଆସୁଛି। ଇଣ୍ଡିଆ ଟୁଡେ ଗ୍ରୁପ୍ ଦ୍ୱାରା ମୁଡ୍ ଅଫ୍ the nation ଗୋଟେ ସର୍ଭେ ରିପୋର୍ଟ କରାଯାଇଛି। ଏଥିରେ ସି ଭୋଟରମାନେ ତାଙ୍କର ମତାମତ ଦେଇଛନ୍ତି ଏବଂ ବହୁତ ପ୍ରସଙ୍ଗରେ ମତାମତ ଦେଇଛନ୍ତି। କିନ୍ତୁ ଏବେ ଆମେ ଆଲୋଚନା କରିବା ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ, କାହାକୁ ଅଧିକା ପ୍ରତିଶତ ଭୋଟ ଦିଆଯାଇଛି ଏବଂ ଲୋକେ କାହାକୁ ଅଧିକ ପସନ୍ଦ କରିଛନ୍ତି। ପ୍ରଥମେ ସି ଭୋଟରମାନେ ତାଙ୍କର ମତ ରଖିଛନ୍ତି ଯେ ଇଣ୍ଡିଆ ମେଣ୍ଟ ରହିବ କି ନାହିଁ। 65% ସି ଭୋଟରମାନେ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ ରହିବା ଦରକାର ଏବଂ 26% ସି ଭୋଟର କହିଛନ୍ତି ଇଣ୍ଡିଆ ମେଣ୍ଟ ଭାଙ୍ଗିଯାଉ। 65% ଇଣ୍ଡିଆ ମେଣ୍ଟ ରହିବ ବୋଲି ଯେଉଁ କହିଛନ୍ତି, ଯଦି ଇଣ୍ଡିଆ ମେଣ୍ଟ ରୁହେ, ତାହେଲେ ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ? କାରଣ ଆପଣ ଜାଣିଥିବେ, କିଛି ଦିନ ତଳେ ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ, ମୋତେ ଯଦି ସୁଯୋଗ ମିଳେ, ତାହେଲେ ମୁଁ ନେତୃତ୍ୱ ନେବି। ସେପରି ଉତ୍ତରପ୍ରଦେଶରୁ ମଧ୍ୟ ଅଖିଳେଶ ଯାଦବଙ୍କ ନାଁ ଉଠିଥିଲା। ପୁଣି ଆମ୍ ଆଦମୀ ପାର୍ଟିରୁ ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ପାଇଁ ତାଙ୍କ ନାଁ ମଧ୍ୟ ଉଠିଥିଲା। ତେଣୁ ଏ ଭିତରେ ଲୋକମାନେ ତାଙ୍କର ମତାମତ ଦେଇଛନ୍ତି ଯେ ରାହୁଲ ଗାନ୍ଧୀକୁ 24% ସି ଭୋଟର ତାଙ୍କ ସପକ୍ଷରେ ଦେଇଛନ୍ତି, ମାନେ ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟଙ୍କର ନେତୃତ୍ୱ ନିଅନ୍ତୁ ଏବଂ ମମତା ବାନାର୍ଜୀକୁ 14% ଦେଇଛନ୍ତି, ଅରବିନ୍ଦ କେଜରିୱାଲକୁ 9% ଏବଂ ଅଖିଳେଶ ଯାଦବକୁ 6% ଲୋକେ ତାଙ୍କ ସପକ୍ଷରେ ମତ ଦେଇଛନ୍ତି। ତେଣୁ ବର୍ତ୍ତମାନ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ ଯେଉଁ ଆଲୋଚନା ଚାଲୁଥିଲା, ଦିଲ୍ଲୀରେ ବିଧାନସଭାରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ଟକରାଟୁକରି ହେଲା ଏବଂ ଏଥିରେ ଆମ୍ ଆଦମୀ ପାର୍ଟି ପରାସ୍ତ ହେଲା ଏବଂ କଂଗ୍ରେସ ମଧ୍ୟ ପରାସ୍ତ ହେଲା ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। କଂଗ୍ରେସ ଦଳ ପାଇଁ ଆମ୍ ଆଦମୀ ପାର୍ଟି ହାରିଲା ବୋଲି ଆଲୋଚନା ମଧ୍ୟ ହେଲା। ସେତେବେଳେ ଦିଲ୍ଲୀ ବିଧାନସଭାରେ ଆମ୍ ଆଦମୀ ପାର୍ଟିକୁ ଅଖିଳେଶ ଯାଦବ ସମର୍ଥନ କଲେ। ଅଖିଳେଶ ଯାଦବ ସର୍ବସମ୍ମୁଖରେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବା ପାଇଁ ସିଏ ତାଙ୍କର ପ୍ରଚାର କଲେ। ସେତେବେଳେ ମଧ୍ୟ କଂଗ୍ରେସ କ୍ଷୋଭ ପ୍ରକାଶ କରିଥିଲା। ଏବଂ ଇଣ୍ଡିଆ ମେଣ୍ଟ ଯେତେବେଳେ ଗୋଟିଏ ମେଣ୍ଟର ସମସ୍ତେ ସହଯୋଗୀ ଦଳ ଅଛନ୍ତି, ଦୁଇ ସହଯୋଗୀ ଦଳ ଯଦି ପରସ୍ପର ମଧ୍ୟରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ କିପରି ଭାବରେ ଅନ୍ୟ ଦଳମାନେ ଗୋଟିଏ ଦଳକୁ ସହଯୋଗ କଲେ? ଉଦ୍ଧବ ଠାକରେ ଗୁଟ ମଧ୍ୟ ଅରବିନ୍ଦ କେଜରିୱାଲକୁ ସମର୍ଥନ କଲେ, ମମତା ବାନାର୍ଜୀ ମଧ୍ୟ ସମର୍ଥନ କଲେ। ତେଣୁ ଏଭଳି ପରିସ୍ଥିତିରେ ଦେଶରେ ଆଲୋଚନା ହେଲା, ଇଣ୍ଡିଆ ମେଣ୍ଟ ରହିବ କି ନାହିଁ ଏବଂ ଯଦି ରହିବ, ଇଣ୍ଡିଆ ମେଣ୍ଟର ନେତୃତ୍ୱ କିଏ ନେବ, ନା କଂଗ୍ରେସ କି ରଣନୀତି କରୁଛି, ଇଣ୍ଡିଆ ମେଣ୍ଟରେ କଂଗ୍ରେସ ଓହରିଯିବ କି ଏବଂ ଯଦି କଂଗ୍ରେସ ଇଣ୍ଡିଆ ମେଣ୍ଟରେ ରହିବ, ତାହେଲେ ଆମ୍ ଆଦମୀ ପାର୍ଟି ସେଥିରେ ସହଯୋଗୀ ଭାବେ ରହିବ କି ନାହିଁ, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। କିନ୍ତୁ ଏବେ ଯେଉଁ India Today group Mood of the Nation ଗୋଟେ ସର୍ଭେ ରିପୋର୍ଟ କରିଛି, ସେଥିରେ ସି ଭୋଟରମାନେ ରାହୁଲ ଗାନ୍ଧୀକୁ 24% ତାଙ୍କ ସପକ୍ଷରେ ମତ ଦେଇଛନ୍ତି। ତାଙ୍କ କହିବା କଥା, ରାହୁଲ ଗାନ୍ଧୀ ହିଁ ଗୋଟିଏ ନେତା ଯିଏକି ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇପାରିବ ଏବଂ ଇଣ୍ଡିଆ ମେଣ୍ଟକୁ ଆଗକୁ ନେଇପାରିବ ଏବଂ ଭାରତୀୟ ଜନତା ପାର୍ଟିକୁ ଦେଶରେ ଗୋଟେ ପ୍ରମୁଖ ବିରୋଧୀ ମେଣ୍ଟ ହିସାବରେ ସିଏ ପ୍ରମାଣିତ କରିପାରିବେ। ତେଣୁ ସି ଭୋଟରଙ୍କ ଏଇ ଯେଉଁ ସର୍ଭେ ରିପୋର୍ଟ ଆସିଲା ପରେ ଇଣ୍ଡିଆ ମେଣ୍ଟର ସହଯୋଗୀମାନଙ୍କର ଯେଉଁ ଦଳମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଦେଖାଯାଉ ତାଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ରହୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।